ସାରା ବିଶ୍ୱରେ କରୋନା ମହାମାରୀ ଯୋଗୁଁ ଲୋକମାନଙ୍କର ଜୀବନଯାପନ ସହିତ ଆର୍ଥିକ ପରିସ୍ଥିତି ଦୁର୍ବଳ ହୋଇପଡ଼ିଛି। ଏହି ମହାମାରୀ ସମୟରେ କରୋନା ଯୋଦ୍ଧା ପରି ଚାଷୀମାନଙ୍କର ବେଶ୍ ଭୂମିକା ରହିଛି। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଅନ୍ତର୍ଗତ ହଦଗଡ଼ ପଞ୍ଚାୟତର ମଧୁବନ ଗ୍ରାମର ଜନେ ହୋ ତାଙ୍କ ସ୍ତ୍ରୀ ସୁକାନ୍ତି ହୋ ନିଜର 5 ଏକର ଜମିରେ ଆଧୁନିକ ପ୍ରଣାଳୀରେ ମକା ଚାଷ କରି ଅନ୍ୟମାନଙ୍କ ପାଇଁ ଅର୍ଥ ରୋଜଗାର କରିବାର ଉଦାହରଣ ସାଜିଛନ୍ତି ଆଦିବାସୀ ଚାଷୀ ଜନେ ହୋ। ହଦଗଡ଼ ପଞ୍ଚାୟତର ଗ୍ରାମସେବକ ଉମେଶ ଚନ୍ଦ୍ର ପ୍ରଧାନଙ୍କ ସହଯୋଗରେ ସରକାରଙ୍କ ପକ୍ଷରୁ ମାଗଣା ବିହନ ଓ ସାର ପାଇ ନିଜ ଜମିରେ ମକା ଚାଷ କରି କ୍ୱିଣ୍ଟାଲ କ୍ୱିଣ୍ଟାଲ ମକା ବିକ୍ରି କରି ସଫଳ ଚାଷୀ ହେବା ସହ ଭଲ ପଇସା ରୋଜଗାର କରିପାରିଛନ୍ତି।
ଏଠି ଆମର ହଦଗଡ଼ର ମଧୁବନ ଗାଁରେ 8 ଏକର ମକା ଚାଷ କରିଥିଲୁ ଆତ୍ମା ସ୍କିମ୍ ଅନୁସାରେ। ସେଥିରେ ୟାଙ୍କୁ 4000 ଟଙ୍କାର ପ୍ରୋତ୍ସାହନ ଅଛି। ପ୍ରୋତ୍ସାହନରେ ୟାଙ୍କୁ ମଞ୍ଜି ଆମେ ଦେଇଥିଲୁ, ହାଇବ୍ରିଡ୍ ମକା ମଞ୍ଜି ଦେଇଥିଲୁ। ତ ସେମାନେ ବହୁତ ଭଲ କରିଛନ୍ତି ଏବଂ ଚାଷୀମାନେ ବି ବହୁତ ଖୁସି ଅଛନ୍ତି।
ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।